ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସିଲା ଗୋଟେ ବଡ଼ ଖବର। ତ ସୁପର ଫୋର୍ର ଅନ୍ତିମ ମ୍ୟାଚ୍ରେ ଭାରତ ହାରିଯାଇଛି ବାଂଲାଦେଶ ଠାରୁ। କିନ୍ତୁ ଓପେନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଆଉ ଅଲରାଉଣ୍ଡର ଅକ୍ଷର ପଟେଲ ଜିତିଲେ ମନ। ତ ଏସିଆ କପ୍ ଫାଇନାଲ ପୂର୍ବରୁ ଅନ୍ତିମ ସୁପର ଫୋର୍ ମ୍ୟାଚ୍ ଖେଳାଯାଉଥିଲା ବାଂଲାଦେଶ ଆଉ ଭାରତ ମଧ୍ୟରେ। ତ ଭାରତ ପରାସ୍ତ ହେଲା, କିନ୍ତୁ ଲଢ଼େଇ କରିଲେ ଦୁଇ ବ୍ୟାଟ୍ସମ୍ୟାନ୍ ଶେଷ ଓଭର ପର୍ଯ୍ୟନ୍ତ। ତ ସାଙ୍ଗମାନେ, ବାଂଲାଦେଶ ଦଳ ପ୍ରଥମେ ବ୍ୟାଟିଂ କରି 266 ରନ୍ର ଟାର୍ଗେଟ୍ ରଖିଲା ଭାରତ ଆଗରେ। ତ କେବଳ ଶୁଭମନ ଗିଲ୍ ଆରମ୍ଭରୁ 43 ଓଭର ପର୍ଯ୍ୟନ୍ତ ରହିଲେ ଆଉ ମ୍ୟାଚ୍କୁ ଜୀବିତ ରଖିଲେ। ତ ରୋହିତ ଶର୍ମା ଆରମ୍ଭରୁ ଆସି ଶୂନ୍ୟରୁ ଆଉଟ୍ ହେଲେ। ତ ତିଲକ ବର୍ମା ନିଜ ଡେବ୍ୟୁ ମ୍ୟାଚ୍ ଖେଳୁଥିଲେ ଆଉ 5 ରନ୍ କରିକି ଆଉଟ୍। କହିବାକୁ ଗଲେ ଯିଏ ବି ଆସୁଥିଲା, ଜଲ୍ଦି ଜଲ୍ଦି ଆଉଟ୍ ହେଇକି ପଳାଉଥିଲା। 30 ରନ୍ ବି କରିପାରୁନଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଆଉ ପାଭିଲିୟନ୍ ଫେରି ଯାଉଥିଲେ। ତ ଶୁଭମନ ଗିଲ୍ ଜିତେଇ ଦେଇଥାନ୍ତେ ମ୍ୟାଚ୍, ଶତକ ବି ମାରିଲେ, କିନ୍ତୁ 121ରେ ଆଉଟ୍ ହେଇଗଲେ। କ'ଣ କରିବେ, 43 ଓଭର ପର୍ଯ୍ୟନ୍ତ ରହିଥିଲେ, ଥକାଥକି ମଧ୍ୟ ହୋଇଯାଇଥିଲା। ତ ବାଂଲାଦେଶ ବୋଲର୍ସକୁ ପାଣି ପିଆଇ ଦେଇଥିଲେ ଏକଲା ଶୁଭମନ ଗିଲ୍। ପାଞ୍ଚଟା ଛକା, ଆଠଟା ଚୌକା ମାରିଥିଲେ। ତ ତାପରେ 38 ବଲ୍ରେ 55 ରନ୍ ଦରକାର ଥିଲା ଭାରତକୁ। ତ ଶୁଭମନ ଗିଲ୍ ତ ଆଉଟ୍ ହେଇଯାଇଥିଲେ। ତ ଅଲରାଉଣ୍ଡର ଅକ୍ଷର ପଟେଲ ଆସି ପାଣି ପିଆଇବାକୁ ଲାଗିଲେ ବାଂଲାଦେଶ ବୋଲର୍ସମାନଙ୍କୁ, 42 ରନ୍ କରିଦେଇଥିଲେ। ତ ଟିମ୍କୁ ଆହୁରି 9 ବଲ୍ରେ 12 ରନ୍ ଦରକାର ଥିଲା, କିନ୍ତୁ ଅକ୍ଷର ପଟେଲଙ୍କ ଆଙ୍ଗୁଳିରେ ଆଘାତ ଲାଗିଗଲା। ନିଜକୁ ଷ୍ଟମ୍ପ ଆଉଟ୍ରୁ ବଞ୍ଚାଇବା ପାଇଁ ଡାଇଭ୍ ମାରିଲେ ଆଉ ଘାଇଲା ହେଇପଡ଼ିଲେ। ତ ସ୍ପ୍ରେ ମାରିକି ହାତରେ ଖେଳିବାକୁ ଲାଗିଲେ, କିନ୍ତୁ 2 ଛକା ଆଉ 3 ଚୌକା ପରେ ନିଜ ୱିକେଟ୍ ଦେଇ ବସିଲେ। ତ ଭାରତକୁ 6 ରନ୍ରେ ହରାଇଦେଲା ବାଂଲାଦେଶ। କିନ୍ତୁ ଶୁଭମନ ଗିଲ୍ ଆଉ ଅକ୍ଷର ପଟେଲଙ୍କ ତାଗଡ଼ା ଇନିଂସ ମନେ ରହିବ। ଏବେ ଅପେକ୍ଷା ଭାରତ ବନାମ ଶ୍ରୀଲଙ୍କା ମ୍ୟାଚ୍ ଫାଇନାଲ ଏସିଆ କପ୍ର ସେପ୍ଟେମ୍ବର 17ରେ। ତ କ'ଣ ଲାଗୁଛି ଆପଣଙ୍କ ମତରେ, କିଏ ଜିତିବ ଏସିଆ କପ୍ ଫାଇନାଲ, ଭାରତ ନା ଶ୍ରୀଲଙ୍କା? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍। ଧନ୍ୟବାଦ।